ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ପଞ୍ଚାୟତ କସଣ୍ଡା ଗ୍ରାମର ଅନୁଭବ ମିର୍ଦ୍ଧା ଥାଲେସିମିଆ ରୋଗରେ ଆକ୍ରାନ୍ତ ହୋଇ ଦିନ କାଟୁଛନ୍ତି। ପିତା ନିରଞ୍ଜନ ମିର୍ଦ୍ଧା ଓ ମା ଦସ୍ମିତା ମିର୍ଦ୍ଧାଙ୍କ ଏକମାତ୍ର ଅଲିଅଳି ପୁଅ ଅନୁଭବ ମିର୍ଦ୍ଧା, ବୟସ ମାତ୍ର 8 ବର୍ଷ। ସେ 7 ମାସରୁ ଆଜି 8 ବର୍ଷ ହେଲାଣି ସେ ଥାଲେସିମିଆ ରୋଗରେ ପୀଡ଼ିତ ଅଛନ୍ତି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ନିରଞ୍ଜନ ମିର୍ଦ୍ଧାଙ୍କ ପରିବାର କୁଲି ମଜୁରିଆ କାମ କରି ପେଟ ପୋଷୁଥିବା ବେଳେ ଏପଟେ ପ୍ରତ୍ୟେକ ମାସ ସମ୍ବଲପୁର ଓ ରେଢ଼ାଖୋଲ ଡାକ୍ତରଖାନାକୁ ନେଇ ଓ ପଜିଟିଭର 2 ପକେଟ ରକ୍ତ ସଂଗ୍ରହ କରି ଅନୁଭବ ମିର୍ଦ୍ଧାଙ୍କୁ ଦିଆଯାଉଛି। ପୂର୍ବରୁ ଅନୁଭବଙ୍କ ଶରୀର କିଛି ମାତ୍ରାରେ ଠିକ୍ ଥିବାବେଳେ ଏବେ ଶରୀରର ଅବସ୍ଥା ସଙ୍କଟାପନ୍ନ ହେଉଥିବା ଦେଖିବାକୁ ମିଳିଛି। ନିରଞ୍ଜନ ମିର୍ଦ୍ଧା ପୁଅକୁ ଠିକ୍ କରିବା ପାଇଁ ନିଜର ଜମିବାଡ଼ି ବିକ୍ରି କରି ଲୋକମାନଙ୍କଠାରୁ ଉଧାର କର୍ଜ ଆଣି ମଧ୍ୟ ପୁଅର ଦେହ ଏପର୍ଯ୍ୟନ୍ତ ଠିକ୍ କରିପାରିଲେ ନାହିଁ। ଆଗକୁ ମଧ୍ୟ ଏହି ଘଟଣାର ଖବରକାଗଜରେ ପ୍ରକାଶିତ ହେଇଥିଲା, କୌଣସି ପ୍ରଶାସନିକ ଦୃଷ୍ଟି ଦେଇନଥିଲେ। ଶେଷରେ ପୁଣି ନିରଞ୍ଜନ ଓ ତାଙ୍କ ପତ୍ନୀ ଦସ୍ମିତା ହତାଶ ହୋଇ ପୁଅ ଅନୁଭବ ପାଇଁ ପ୍ରଶାସନକୁ ଗୁହାରି ଜଣାଇଛନ୍ତି। ଯଦି କେହି ପୀଡ଼ିତ ଅନୁଭବ ମିର୍ଦ୍ଧାଙ୍କୁ ସହଯୋଗର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ Union Bank of India, Badmal, name Dasmita Mirdha, account number 47320201000855 2, IFSC code UBIN0547328, contact number 6371525146ରେ ଯୋଗାଯୋଗ କରି ସହଯୋଗ କରନ୍ତୁ। Bureau report, AKN news.